ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ମୋ ନିର୍ବାଚନ ମଣ୍ଡଳୀ କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କୁ, ଯାହାଙ୍କ ତାଙ୍କର ନେତୃତ୍ୱରେ, ତାଙ୍କର ଆଦେଶରେ ହିଁ ଆଜି ଆମେ, ସିଏ ଆମକୁ ପ୍ରଥମେ ମାନେ ଜନତା ପାର୍ଟିରେ ଯୋଗ ଦେବାର ସୁଯୋଗ ଦେଇଛନ୍ତି। ତ ସେଥିପାଇଁ ମୁଁ ଆକାଶ ଭାଇଙ୍କ ପାଖରେ ଚିରକୃତଜ୍ଞ ଯେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ମୁଖ୍ୟ ଉଦ୍ଦେଶ୍ୟ ଭାଇଙ୍କର ସପୋର୍ଟ, ଭାଇଙ୍କର ସହଯୋଗ। ତ ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିରକୃତଜ୍ଞ। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ସରଳ ମନୋଭାବ ରହିଛି, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସାଧାରଣ ଲୋକଙ୍କ ସହିତ ଆମେ ସମସ୍ତେ ଦେଖୁଛନ୍ତି କେମିତି ପ୍ରତ୍ୟେକରୁ ମାନେ ସମସ୍ତେ କେହି ବି ବାଦ ପଡ଼ୁନାହାନ୍ତି ସେଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିବା ପାଇଁ। ତ ତାଙ୍କର ସାଧାରଣ ଲୋକଙ୍କ ପ୍ରତି ସେ ଯେଉଁ ଭଲ ପାଇବା, ଯେଉଁ ସରଳ ମନୋଭାବ ରହିଛି, ଆମେ ଦେଖିକି ସେଥିରେ ଅନୁପ୍ରାଣିତ ହେଲୁ। ଏବଂ ମୁଁ ଧନ୍ୟବାଦ ଜଣେଇବି ମୋର ଯାଜପୁର ଜିଲ୍ଲାର ସମସ୍ତ ବିଧାୟକଙ୍କୁ ଭାରତୀୟ ଜନତା ପାର୍ଟିର, ଯିଏକି ଆମକୁ ଏ ଦଳରେ ମାନେ ସାମିଲ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ପୁରା ଜିଲ୍ଲାଟାକୁ ଭାରତୀୟ ଜନତା ପାର୍ଟି ପରିଣତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ରହିବୁ। ଦେଖନ୍ତୁ, ବିଜେଡ଼ିର ସ୍ଥିତି କ'ଣ ଅଛି ସେଇଟା ସମସ୍ତେ ଜାଣିଛନ୍ତି, ସେଥିରୁ ମୁଁ ଆଉ ଆପଣମାନଙ୍କୁ କ'ଣ ବା ମତ ମୋର ରଖିବି। ବାକି ଆଜି ଆମେ ଯେଉଁଟାକୁ ମୁଁ କହିଲି, ଆପଣମାନେ ବି ନିଶ୍ଚିତ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ବିଜେଡ଼ି ପକ୍ଷରୁ ମୋତେ ନିଲମ୍ବିତ କରାଯାଇଛି। ତା ପୂର୍ବରୁ ମୁଁ କିନ୍ତୁ ବିଜେଡ଼ି ଦଳରୁ ଇସ୍ତଫା, ମୋ ସଭ୍ୟ ପଦରୁ ମୁଁ ଇସ୍ତଫା ଦେଇଛି। ମୁଁ ଇସ୍ତଫା ଦେଲା ପରେ ଯାଇକି ସେମାନେ ମୋତେ ନିଲମ୍ବିତ କରିଛନ୍ତି। ତ ସେଥିରେ ମୋର କିଛି ଦୁଃଖ ପ୍ରକାଶ କରିବାର ନାହିଁ, କାରଣ ତାଙ୍କର ମୋତେ ଦଳରୁ ବାହାର କଲା ପୂର୍ବରୁ ମୁଁ ନିଜେ ହିଁ ଦଳକୁ ସ୍ୱେଚ୍ଛାକୃତ ଭାବେ ବାହାରି ଆସିଛି। ତ ଆଜି ଆମର ନିଶ୍ଚିତ ଭାବରେ ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ତ ସେଥିରେ ଆମେ ଅନୁପ୍ରାଣିତ ହେଇକି ନିଶ୍ଚିତ ଭାବରେ ଆମେ କେମିତି ସାଧାରଣ ଲୋକଙ୍କର କାମ କରିପାରିବୁ। ସରକାର ଯେହେତୁ ଭାରତରେ ମଧ୍ୟ ବିଜେପି ସରକାର ରହିଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ରହିଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର, ନିଶ୍ଚିତ ଡବଲ ଇଞ୍ଜିନ୍ କାମ, ଡବଲ କାମ ହେଇପାରିବ, ସେଇ ଆଶା ନେଇକି ଆମେ ଦଳରେ ସାମିଲ ହେଇଛୁ।
ବିଜେଡି ଗୋଟେ ଅଭିଯୋଗ ଆଣୁଛି, ଆପଣମାନେ ଲୋଭାଗ୍ରସ୍ତ ହେଇକି ଦଳ ଛାଡୁଛନ୍ତି ଶାସନ ଗଦି।
ବିଲକୁଲ ବିଲକୁଲ ମିଛ କଥା, ଏଇଟା ସୁଦ ମିଛ କଥା। ଯେହେତୁ ଆମେ ଆଗେ ଦଳ ଛାଡ଼ିଛୁ, ତ ନିଶ୍ଚିତ ଭାବରେ ସେମାନେ ଆମ ପ୍ରତି ନିଶ୍ଚିତ ମାନେ ଭୁଲ ପଦକ୍ଷେପ ସେମାନେ ନେବେ ଯେ ଆମେ ଦଳ ବିରୋଧୀ କାମ କରିଛୁ। ଏହା ବିଲକୁଲ ମିଛ କଥା, କାରଣ ଆପଣମାନେ ନିଶ୍ଚିତ ଦେଖନ୍ତୁ, ଆପଣମାନେ ମାନେ ଇନକ୍ୱାରି କରନ୍ତୁ ଯେ ଆମେ ଦଳରୁ ବାହାରିଛୁ, ତାପରେ ସେମାନେ ଆମକୁ ନିଲମ୍ବିତ କରିଛନ୍ତି।
କାହିଁକି ଦଳରୁ
ମୁଁ ଆଜି ଯାଜପୁର ଜିଲ୍ଲା ପରିଷଦର ସଭାପତି, ତ ସେଥିପାଇଁ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଅନେକ କୃତଜ୍ଞତା ଜଣେଇବି ଯେ ମୋତେ ଆଜି ଗୋଟେ ପଦବୀରେ ଅବସ୍ଥାପିତ କରିଛନ୍ତି। କିନ୍ତୁ ଆମେ ଯେହେତୁ ଗୋଟେ ପଦବୀରେ ଅଛୁ, କିନ୍ତୁ ତୃଣମୂଳ ସ୍ତରରେ କହିବାକୁ ଗଲେ ଆମେ ସେ ପଦର କିଛି କାର୍ଯ୍ୟକ୍ରମ ନାହିଁ, ଯାହାକି ଆମକୁ ଦଳରେ ଅବହେଳିତ କରାଯାଇଛି, ଯାହାକି ଆମେ ବହୁତ ଦିନର ମାନେ ବ୍ୟବଧାନ ପରେ, ବହୁତ ସଂଘର୍ଷ କଲା ପରେ ଆଜି ଆମେ ଶେଷ ଶରଣ ସୀମାରେ ପହଞ୍ଚିଛୁ, ଯାହାକି ଆମେ ଦଳ ଛାଡ଼ି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।
ଆପଣଙ୍କ ଯାଜପୁରରେ କାମ କରିପାରୁନଥିଲେ? ଆପଣଙ୍କୁ ସୁଯୋଗ ଦିଆଯାଉନଥିଲା?
ନାଇଁ, ସେମିତି ସୁଯୋଗ ଯେମିତି ଯେତିକି ସ୍କୋପ୍ ମିଳିବା କଥା ସେତିକି ସ୍କୋପ୍ ଆମେ ପାଇପାରିନଥିଲୁ। ବଭାଇ ଆମକୁ ସପୋର୍ଟ କରୁଥିଲେ, ବାକି ଆମର ଯିଏ ତଳମୂଳ ସ୍ତରରେ ଯିଏ ରହିଲେ ସେମାନଙ୍କର ମେନ୍ ମୁଖ୍ୟ ଭୂମିକା ରହିଛି, ଯାହାକୁ ଆମକୁ ମାନେ ଆମେ ଅବହେଳିତ ହେଉଥିଲୁ ସେଥିରୁ। ଆଉ ନାଇଁ, ନବୀନ ସାର୍ଙ୍କ ସହିତ ତ ସମସ୍ତେ ଜାଣନ୍ତି, ସେଟା ଆମେ ମାନେ ବି କେବେ ଯାଇକି ଭେଟି ପାରୁନୁ ଡାଇରେକ୍ଟ। ଏବେ ଯେମିତି ଆମେ ଦେଖୁଛୁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମାନେ ସମସ୍ତେ ଯାଇକି ଭେଟି ପାରୁଛନ୍ତି, ନେତା ତ ଦୂରର କଥା, ସାଧାରଣ ଜନତା ବି ଯାଇକି ତାଙ୍କ ପାଖରେ ବସି କଥା ହେଇପାରୁଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାଧାରଣ ଜନତା ତ ଭେଟିବା କଥା, ମାନେ ନେତା ମନ୍ତ୍ରୀ ବି ଯାଇକି ତାଙ୍କୁ ଭେଟି ପାରୁନଥିଲେ। ତ ତାଙ୍କୁ ସହିତ ବସିକି ଏ ବିଷୟରେ ଆଲୋଚନା କରିବାର ସୁଯୋଗ ଆମେ ପାଇନୁ।